ଛୁଆଟା କାଡ଼ ଗଲା, ଗୋଟା ରକ୍ତ ଦେଇଛି ସାର୍। ତା ଦିଟା କଟି କଟିକା ଛୁଆ ସାର୍ ଅଛନ୍ତି, ସେ କେରକ କରି ଚଳିବ ସାର୍? ତାକୁ କାଡ଼ ପକି ଦେଇଛନ୍ତି ମାରିକି ସାର୍।
ପରକିଆ ପ୍ରୀତିରୁ ହତ୍ୟାକାଣ୍ଡ। ସ୍ତ୍ରୀ ସହିତ ସମ୍ପର୍କ ଥିବାରୁ ଏକ କାତିରେ ଯୁବକକୁ ହତ୍ୟା କରି ବିଲରେ ପୋତି ଦେଲେ। ବିଲରୁ ମୃତଦେହ ଉଦ୍ଧାର, ପୋଲିସର ତଦନ୍ତ ଜାରି। ମହିଳା ସମେତ ଦୁଇ ଅଟକ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅଞ୍ଚଳରେ। ବଡ଼କସବା ଗ୍ରାମର କାଙ୍ଗାଳି ପାତ୍ର ନାମକ ଯୁବକଙ୍କ ସହିତ ସେହି ଗ୍ରାମର ରବୀନ୍ଦ୍ର ଜେନାଙ୍କ ସ୍ତ୍ରୀଙ୍କ ସହିତ ପରକିଆ ପ୍ରୀତି ରହିଆସୁଥିଲା। ଗତକାଲି ରାତିରୁ କାଙ୍ଗାଳି ପାତ୍ର ନିଖୋଜ ଥିଲେ। ପରିବାର ପକ୍ଷରୁ ଥାନାରେ ଏ ବିଷୟରେ ଲିଖିତ ଅଭିଯୋଗ କରାଯାଇଥିଲା। ବାଲିଆପାଳ ପୋଲିସ ଅଭିଯୋଗ ପାଇଁ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଧାନ ବିଲ ମଝିରୁ ଯୁବକର ମୃତ ଶରୀର ଉଦ୍ଧାର କରିଥିଲେ। ପୋଲିସ ରବୀନ୍ଦ୍ର ଜେନା ଓ ସନ୍ଧ୍ୟାରାଣୀ ଜେନାଙ୍କୁ ଅଟକ ରଖି ତଦନ୍ତ ଜାରି ରଖିଛି। ଶରୀର ଗଳା ଛାତିରେ କଟାଯାଇଥିବାର ଦେଖିବାକୁ ମିଳିଛି।
ଅଞ୍ଜଳି ପାତ୍ର।
ଘର?
ବଡ଼ କସବା।
ଆରେ, କ'ଣ ହେଇଛି ଘଟଣା କହିଲ?
ସିଏ ଏଇ ଯେ ସ୍ତ୍ରୀ ଲୋକ ସାଙ୍ଗରେ ତାଙ୍କ ସମ୍ପର୍କ ଆଜି 8-9 ବର୍ଷ ହେଲା ଅଛି।
ହୁଁ।
ସେଇପାଇଁ ମାରପିଟ କେତେ ମାରପିଟ କେତେ ଇଏ ଚାଲିଛି, କେସ୍ ଇଏ ସବୁ ଚାଲିଛି।
ହୁଁ ହୁଁ ହୁଁ।
ତଥାପି ମୋ ସ୍ୱାମୀ ଛାଡ଼ିଲେନି, ଡେଲି ଆସନ୍ତି ୟାଙ୍କର କତି। କାଲି ଫେର ଡାକି ଦେଇଛନ୍ତି, ମାନେ ଡାକି ଦେଇଛନ୍ତି। ଏ ଘର ପାଖ ଲୋକ କହୁଛନ୍ତି ରାତି 12ଟା ବେଳୁ ମାରପିଟ ପୁରା ମାରି ମାରିକି ଏଇଠି ଆଣିକି ପକେଇ ଦେଇଛନ୍ତି। ରକ୍ତ। ସିଏ କହୁଛନ୍ତି ମୋତେ ଛାଡ଼ିଦିଅ, ଛାଡ଼ିଦିଅ। ତାଙ୍କ ନଣନ୍ଦ ହକା ସମସ୍ତେ ଜାଣନ୍ତି, ଘର ପାଖରେ କେହି ବାହାରି ନାହାନ୍ତି। ତ ଆମର ରାତି 12ଟା ବେଳୁ ଫୋନ୍ ନଉଛି ଯେ ସୁଇଚ୍ ଅଫ୍ ଦେଖୁଛି। ଗୋଟା ଖୋଜିଲେ ବି ଆଜି ପାଇଲେ ନାହିଁ। ଧାନ ଆଜି ଯେତେବେଳେ ସକାଳ ଆସିକି ଦେଖିଲେ, ରାସ୍ତା ପାଖରେ ବେଢ଼ା ପାଖ ପୁରା ହାଣା ହେଇଛି ପୁରା ଇଏର କାତିର କି କାତି ପଡ଼ିଛି, ରକ୍ତ ପୁରା ଗୋଟା ଧାନ ବିଲ ଦାବୁଡ଼ା ହେଇଛି। ଗୋଟା ଖୋଜିନି ପାଇନି ଆଉ।
କ'ଣ ସନ୍ଦେହ ହେଉଛି?
ସନ୍ଦେହ ହେଉଛି ତାଙ୍କରି ଉପରେ। ସେଇ ସ୍ତ୍ରୀ ଲୋକ, ତାଙ୍କ ସ୍ୱାମୀ ସ୍ତ୍ରୀ ଏରକ ସେଇ ମାନେ ହେଉଛି ଗୁଣ୍ଡା ଡାକିକି ତା ଭାଇକି ଏକା ଡାକିକି ତାଙ୍କୁ ହାଣା କରୁଛନ୍ତି। ତାଙ୍କ ନାଁ ହେଉଛି ଫତିଆ ଦେ, ଆଉ ଇଏ ହେଉଛି ସନ୍ଧ୍ୟାରାଣୀ ଜେନା, ଆଉ ସ୍ୱାମୀ ନାଁ ରବୀନ୍ଦ୍ର ଜେନା। ପାତ୍ର।
ଘର?
ଘର ବଡ଼ କସବା।
କ'ଣ ହେଇଛି ମା କହିଲେ?
କ'ଣ ହେଇଛି ମାନେ କାଲି ରାତିରେ ସେ ଛୁଆ ଘରକୁ ଯାଇନଥିଲେ। ସେ ସ୍ତ୍ରୀ ଲୋକ ସାଙ୍ଗରେ ଗୋଟେ ସେ ବହୁତ ଦିନରୁ ଆଜି 10 ବର୍ଷ ହେଲା ରହିଲେନି। ସେ ସ୍ତ୍ରୀ ଲୋକ କାହା ଟୁକାକୁ ଧରିକି ତାକୁ ହାଣା କାଟା କରିକି ତାକୁ କାଲି ରାତିରେ ପକେଇ ଦେଇଛି। ଆମେ ଆଉ ଜାଣିନଥିଲେ। ସକାଳେ ଆସିକି ଖୋଜିଲେ, ଖୋଜିଲା ବେଳକୁ କାତି ପଡ଼ିଛି ସେ ତିଲାର ଆଗରୁ, ଆଉ ରକ୍ତ ପୁରା ଗୋଟା ଚାରିଆଡ଼େ ପଡ଼ିଛି। ଆମେ ତ ଆଉ କିଛି ଠିକ ପାଇଲୁନି। ସେଇଠି ରହିଲୁ, ଦେଖିଲୁ କେଇଠି କିସ ହେଇଛି, କିସ ହେଇଛି। ଦେଖିଲାକୁ ଚାରିଆଡ଼େ ବ୍ଲଡ଼ ପଡ଼ିଛି, ରାସ୍ତା ଚାରିଆଡ଼େ ଯେତିକି ବାଟ ସିଏ ଯାଇଛି ସବୁଆଡ଼େ ବ୍ଲଡ଼ ପଡ଼ିଥିଲା। ଆମେ ଆଉ ଜାଣିନଥିଲୁ ଯେ କିଏ କାହାକୁ ମାରିଛି, କିସ କରିଛି, ତ ଆମେ ଜାଣିନୁ। ତଥାପି ସିଏ ଯେତେ ଆଗରୁ ବି ତାକୁ ମାଡ଼ ହେରକ ହେଇଛି କେତେ ଥର, ହେନେ ସେ ଘର ଧରୁଥାଏ। କିନ୍ତୁ କାଲି ଦେଖିଲାକୁ ଘର କତିକି ଯାଇନାହିଁ, ମାନେ ଆମେ ଟିକେ ସନ୍ଦେହ କଲୁ ଯେ ଛୁଆ କାଆଡ଼େ ଗଲା। ତାପରେ ତା ଘର ଆସିକି ଦେଖିଲୁ, ତା ଦେଖିଲାକୁ ଏଇରକ ରକ୍ତ ପଡ଼ିଛି। ସେ ସ୍ତ୍ରୀ ଲୋକ ଘରେ ଯେ ଯାହା ଘରକୁ ସିଏ ଆସୁଥାଏ ତାରି ଘରେ ଦେଖିଲୁ। ଏତିକି କଥା, ଆଉ ଆମେ କିଛି ଜାଣିନୁ। କିନ୍ତୁ ତାରି ସାଙ୍ଗରେ, ସେ ସ୍ତ୍ରୀ ଲୋକ ସାଙ୍ଗରେ ସେ 10 ବର୍ଷ ହେଲା ଅଛି।
ଏଇ ଯେ କିଏ ହତ୍ୟା କରିଛି, ଏଇ ଯେ ଡେଡ୍ ବଡି ମିଳିଲା
ଏଇ ହତ୍ୟା କରିଛି ତା ଭାଇ, ସେଇ ଝିଅର ଭାଇ। ଆମେ ଫୋନ୍ର ସବୁ ଇଏ ପାଇଛୁ, ଡକୁମେଣ୍ଟ ପାଇଲୁ ଯେ ତା ହେଉଛି ତା ଭାଇ ପାଖକୁ ଫୋନ୍ ଲଗିଛି ସେ ସ୍ତ୍ରୀ ଲୋକ। ଆଉ ସେ ଯେ ଯାହା ସାଙ୍ଗରେ ଭଲ ପାଇଲା ଗୋଟେ ବଡ଼ା ପାଳିଆ ଟୁକା, ତା ସାଙ୍ଗରେ ବି ତା କତିକି ବି ଫୋନ୍ ଲଗିଛି। ଆଉ ଲଗିବା ଦ୍ୱାରା ସେମାନେ ସବୁ ଆସିକି ତାକୁ ଲଙ୍କା ଗୁଣ୍ଡି ବି ଏତେ ଫାମ୍ପୁଡ଼ି ଦେଇଛନ୍ତି ତା ଆଖିକି। ସେ ସ୍ତ୍ରୀ ଲୋକ ଆମକୁ ନିଜେ କହିଲା ଯେ ଆମେ କିସ ହେଲା ନା ଏଇ ଲଙ୍କା ଆମ ଘରକୁ ଆସିଥିଲା, ଆଉ ତାକୁ ଆମେ ଲଙ୍କା ଗୁଣ୍ଡି ମୁଁ ଛାଟିଦେନି ତା ଆଖିକି।
ଦାବି କ'ଣ ରଖେ? ଦାବି କ'ଣ ରଖେ?
ଦାବି ସାର୍ ତାଙ୍କ ଦୁଇଟା ଝିଅ।
ଦାବି ଆପଣଙ୍କର କିଏ କୁହନ୍ତୁ?
ଆମର ମୋ ଦେଉର ସିଏ, ମୋ ଦେଉର ସିଏ। ଦୋଷୀକି ଦଣ୍ଡ ଦିଅ। ଆମେ ଜାଣିବା ଜାଣୁଛେ ଯେ ସେ ସ୍ତ୍ରୀ ଲୋକକୁ ପୁରା ସେରକ ତାକୁ।
ଥାନାର ଆଇଆଇସି।
ସାର୍, ଏଇ ଯେ ହତ୍ୟା ଘଟଣା କ'ଣ?
ହଁ, ଆଜି ସକାଳେ ସନ୍ଧ୍ୟାରାଣୀ ଜେନା ବୋଲି ଅଞ୍ଜଳି ପାତ୍ର ଜଣେ ଯାଇକି ଅଭିଯୋଗ କଲେ କି ତାଙ୍କ ସ୍ୱାମୀ ଗତକାଲି ସନ୍ଧ୍ୟାରାଣୀ ଜେନା ଘରକୁ ଯାଇଥିଲେ, ଯାହା ସହିତ ତାଙ୍କର ଅନୈତିକ ସମ୍ପର୍କ ଥିଲା। ଆଉ ଗତକାଲି ରାତିରେ ସେ ତାଙ୍କ ସ୍ୱାମୀକି ମାଡ଼ ହେବାର ପାଟି, ତାଙ୍କ ସ୍ୱାମୀଙ୍କର ପାଟି ଚିତ୍କାର ଶୁଣିଥିଲେ ସେ। ତେଣୁ ଆଜି ସକାଳୁ ଦେଖୁଛନ୍ତି ତାଙ୍କ ଗାଁ ରାସ୍ତାରେ କିଛି ରକ୍ତ ପଡ଼ିଛି ଆଉ କିଛି ଅସ୍ତ୍ର ପଡ଼ିଛି, ଆଉ ତାଙ୍କ ସ୍ୱାମୀକି ସେ ପାଉନାହାନ୍ତି। ସନ୍ଦେହ କରିକି ସେ ଏକ ଅଭିଯୋଗ କରିବାରୁ ଆମେ ଘଟଣାସ୍ଥଳକୁ ଆସିଲୁ। ସାଙ୍ଗେ ସାଙ୍ଗେ ଆସି ଦେଖିଲୁ ଘଟଣାସ୍ଥଳରେ ରକ୍ତ ପଡ଼ିଛି, ଏକ ହତିଆର ପଡ଼ିଛି। ଆଉ ଆମେ ସେ ଘଟଣାସ୍ଥଳରେ ଥିବା ସମୟରେ ଖୋଜାଖୋଜି କରୁଥିବା ସମୟରେ ଲୋକ କୁଆଡ଼େ ଗଲା ବୋଲି ସାଙ୍ଗେ ସାଙ୍ଗେ ସ୍ଥାନୀୟ ଲୋକ ଖବର ଦେଲେ ଯେ ଘଟଣାସ୍ଥଳ ଠାରୁ ବାଲିଆପାଳ ମେଡ଼ିକାଲକୁ ଆସିଲା ବେଳକୁ ରାସ୍ତାର ଡାହାଣ ପଟରେ ଏକ ବିଲ ଭିତରେ, ପାଣି ବିଲ ଧାନ କିଆରି ଭିତରେ ବଡ଼ିଟି ଲୁଚା ହେଇଛି। ଆଉ କ'ଣ, ସେ ବଡ଼ିକୁ ଦେଖିବା ପରେ ଜଣାପଡ଼ୁଛି ସେ ବଡ଼ିଟି ହେଉଛି ତରୁଣ ପାତ୍ରଙ୍କର। ତେଣୁ ସନ୍ଦେହ କରାଯାଇ ତାକୁ କିଏ ମାରିକି ସେଠି ପୋତି ଦେଇଛନ୍ତି। ଆଉ
ସାର୍, କାହାକୁ ବର୍ତ୍ତମାନ ସୁଦ୍ଧା ଅଟକ ରଖାଯାଇଛି?
ବର୍ତ୍ତମାନ ସୁଦ୍ଧା ତାର ସେ ଯେଉଁ ସନ୍ଧ୍ୟାରାଣୀ ଜେନା ଏବଂ ତା ସ୍ୱାମୀକୁ ଅଟକ ଅଛନ୍ତି, ପଚରା ଉଚରା ପାଇଁ ରଖି ତଦନ୍ତ ଜାରି ରହିଛି।
ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।